ନମସ୍କାର ଫ୍ରେଣ୍ଡସ୍, ଆଦର୍ଶ ଟାଇମ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଗୋଟିଏ ବଡ଼ ଅସୁବିଧା ବିଷୟରେ କହିବା ପାଇଁ ଯାଉଛି। ଠିକ୍ ଅଛି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ତ ପ୍ରଥମ କଥା ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ବା ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ଗଭର୍ଣ୍ଣମେଣ୍ଟର କ୍ୟାନସଲେସନ୍ ପାଇଁ ବା ସ୍କୁଲ ମର୍ଜିଂର ବା 7000 ସ୍କୁଲ ମିଶ୍ରଣକୁ ରଦ୍ଦ କରି ଦିଆଯାଇଛି, କିନ୍ତୁ ୟା ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡ଼ି ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିବେ। କ'ଣ ପାଇଁ ନା ଏଇଟା ଆମକୁ ଅଲରେଡ଼ି ବିଶେଷ ସୂତ୍ରରୁ ଖବର ମିଳିଛି। ତା ସହିତ ଘଟଣା କ'ଣ, କାହିଁକି ସେମାନେ କରିବେ? କାହିଁକିନା ଏଇଟା ତାଙ୍କ ସ୍ୱାର୍ଥହାନି ହେଉଛି। କାହିଁକିନା ବହୁତ ଗୁଡ଼ିଏ ଟିଚର ପୋଷ୍ଟିଂ ଦେବା ପାଇଁ ପଡ଼ିବ, ଯାହାଫଳରେ ସେ ବନ୍ଦ ରହିଯାଉଛି। ତ ନିଶ୍ଚିତ ଭାବରେ ସେମାନେ ହେଉଛି ସୁପ୍ରିମକୋର୍ଟରେ କେସ୍ କରିବେ। ତାପରେ ନମ୍ବର 2 ପ୍ରୋବ୍ଲେମ୍ କ'ଣ ନା ଯଦି ସୁପ୍ରିମକୋର୍ଟରେ କେସ୍ ଚାଲେ, 2 ବର୍ଷ ଏଇଟା ଅଲରେଡ଼ି କଣ୍ଟିନ୍ୟୁ କରିବ, କାହିଁକିନା 2 ବର୍ଷ ତଳକୁ ଫଇସଲା ଆସିବାର ଚାନ୍ସ କୌଣସି ପରିସ୍ଥିତିରେ ନାହିଁ। ଓକେ, ତ ତେଣୁ କ'ଣ ହେବ ନା ଯେଉଁ ଆମର ଯେଉଁ ପିଲାମାନେ ଅଲରେଡ଼ି ସେ ସ୍କୁଲରେ ପଢ଼ୁଥିବେ ବା ଟ୍ରାନ୍ସଫର୍ ହେଇଯାଇଥିବେ, ଯାହା ମର୍ଜିଂ ସ୍କୁଲରେ ଯାଇ ପଢ଼ୁଥିବେ, ତ ସେ ତ ୱାନ୍ ଟାଇପ୍ ଅଫ୍ ରେଗୁଲାରିଟି ଗୋଟେ ଜନମାନସ ସେ ଅଲରେଡ଼ି ରେଡ଼ି ହେଇଯିବେ। ଓକେ, ତାପରେ 3 ନମ୍ବର ପ୍ରୋବ୍ଲେମ୍ କ'ଣ? ତାପରେ ସୁପ୍ରିମକୋର୍ଟ ସହିତ ଲଢ଼ିବ କିଏ? କାହିଁକିନା ସେ ତ ଗଭର୍ଣ୍ଣମେଣ୍ଟ ତାର ଫାଇଲ୍ କରିଦେଲା, ଗଭର୍ଣ୍ଣମେଣ୍ଟର ତାର ଅଛି କଳବଳ କୌଶଳ ରହିଛି, ସେମାନେ ସୁପ୍ରିମକୋର୍ଟରେ ଯାଇ ଲଢ଼ିପାରିବେ। କିନ୍ତୁ ଓଡ଼ିଶା ଯେଉଁ ଆମର ଶିକ୍ଷକ ଆସୋସିଏସନ୍ ବା ସେଟା ତାଙ୍କ ଦେଇ ଲଢ଼ିବାଟା ଟିକେ ପ୍ରୋବ୍ଲେମ୍ ହେବ ମୋ ମତରେ। କ'ଣ ପାଇଁ ନା ଆମର ଏଠି କଟକ ରହୁଥିଲା ତ ଇଜିଲି ସବୁ ଆସେସେବୁଲ୍, ଆମ ଟିଚରମାନଙ୍କ ଦ୍ୱାରା ଆସେସେବୁଲ୍ ହେଉଥିଲା, ଯାହାଫଳରେ ସେମାନେ ସହଜରେ ଲଢ଼ିପାରୁଥିଲେ। କିନ୍ତୁ ଏଇଟା ଲଢ଼ିବା ଟିକେ ପ୍ରୋବ୍ଲେମ୍ ରହିବ। ତାପରେ ଲାଷ୍ଟଲି ଇଏ ଯେଉଁ ଅସୁବିଧାକୁ କିଏ ଫେସ୍ କରିବ? ତ ବର୍ତ୍ତମାନ ପ୍ରଥମ କଥା, ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି ବା ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ବର୍ତ୍ତମାନ ତାଙ୍କର ଏଇଟା ହିଁ ପ୍ରୋବ୍ଲେମ୍। କାହିଁକିନା ଯେହେତୁ ଯେତେ ସ୍କୁଲ ବନ୍ଦ ହେବ, ସେମାନେ ଆଉ ଟିଚର ପୋଷ୍ଟିଂ ପାଇବାର ସମ୍ଭାବନା ବହୁତ କମିଯାଉଛି। ତ ଟିଚର ଆସ୍ପିରାଣ୍ଟ ହେଲେ ପ୍ରଥମ ହଇରାଣ ହେଉଥିବା ଲୋକ ଏଇ ଯେଉଁ କେସ୍ ଯୋଗୁଁ ତ ବା ଏଇ ଯେଉଁ କଥା ଯୋଗୁଁ। ତାପରେ ନମ୍ବର 2 କିଏ ରହିଲେ ହଇରାଣ ହେବେ ନା ପ୍ରାଇମେରୀ ଟିଚର। ସିଏ ବେଶୀ ନୁହେଁ, ଆଉ 3ରୁ 4 5 ବର୍ଷ ଭିତରେ ସିଏ ଅଲରେଡ଼ି ଷ୍ଟେଜେସ୍ ଆରମ୍ଭ ହେଇଯିବ ତାଙ୍କର। ତାଙ୍କୁ ଛଟେଇ, OTT ନାହିଁ, ୟାକୁ ନାହିଁ, ତାକୁ ନାହିଁ, ଦୁନିଆ ଏଲିଜିବିଲିଟି ନାହିଁ, ଦୁନିଆ ଆଳ ଦେଖେଇକି ତୁମକୁ ସବୁ ଛଟେଇ କରିବେ। କାହିଁକିନା ଆଉ କିଛି ବି ନାହିଁ, କିଛି ବି ଚାନ୍ସେସ୍ ନାହିଁ। ତାପରେ ରହୁଛି ଆମର ଇଏ ଗଲା ପ୍ରାଇମେରୀ ବାଲାଙ୍କ କଥା। ତାପରେ ଯେତେବେଳେ ହାଇସ୍କୁଲ କ୍ୟାଟେଗୋରୀ ପଳେଇ ଆସିବ, ଆଉ ହାଇସ୍କୁଲ ବେଳକୁ ପିଲା ସର୍ଟେଜ୍ ହେଇଯିବେ, କାହିଁକିନା 10 ବର୍ଷ ହେଲା ବେଳକୁ ଇଏ ପିଲା ଯାଇକି ପ୍ରଥମ ପିଲା ଯାଇକି ଦଶମ ହେଇଯାଇଥିବନି କି? ତ ଏଇ ଯେଉଁ ସର୍ଟେଜଟା, ଏଇ ଯେଉଁ ପିଲାର ଯେଉଁ ସର୍ଟେଜଟା ରହିବ, କ'ଣ ହେବ ନା ଆମର ହାଇସ୍କୁଲରେ 10 ବର୍ଷ ପରେ ଯାଇ ପ୍ରଭାବ ପଡ଼ିବ। ସେତେବେଳେ ସେ କହିବେ, ଆମର ତ ଟିଚର ରେସିଓ ଠାରୁ ଅଧିକା ହେଇଗଲା, ତୁମେ ବାଧ୍ୟତାମୂଳକ ଭାବେ କ'ଣ ନେଇଯାଅ, ରିଟାୟାରମେଣ୍ଟ ନେଇଯାଅ। କାହିଁକି ଏଠି ବେକାର ଖାଲି ଗଭର୍ଣ୍ଣମେଣ୍ଟ ପଇସାଟା ଖାଲି ନଷ୍ଟ କରିବ? ସତ କଥା। ତବେ ତାପରେ ବି ଆମେ ବି ଶିକ୍ଷକ ଲୋକ, ଆମକୁ ବି ଲାଗିବ, ହଁ ସତ କଥା, ଆମେ କାହିଁ ସରକାର ପଇସାଟା କାହିଁକି ଆମେ ଖାଇବା ନଷ୍ଟ କରିବା, ଚାଲ ଚାକିରି ବାକିରି ଛାଡ଼ିକି ହାୱା ହେଇଯିବା। ଏଇଟା ହିଁ କଥା। ତାପରେ ଲାଷ୍ଟଲି ରହିଲା, ମୁଁ ୟାର ସଲ୍ୟୁସନ୍ଟା କହୁଛି, ଧ୍ୟାନ ଦେଇ ଶୁଣନ୍ତୁ, ବେଷ୍ଟ ସଲ୍ୟୁସନ୍। ଆଉ ଏଇଟାକୁ ଯଦି ସବୁ ଟିଚର ଆସ୍ପିରେଣ୍ଟ ଧ୍ୟାନ ଦେବେ, ମୁଁ କହୁଛି 100% ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ ବା ଆମ ଟିଚର ସମାଜ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଧ୍ୟାନ ଦେଇକି ଏଇଟା ଶୁଣନ୍ତୁ। ପ୍ରଥମ କଥା ହେଲା, ଆମେ ଆପ୍ରୋକ୍ସିମେଟ୍ ଲକ୍ଷେ ଟିଚର ମୁଁ ଧରୁଛି, ଆଉ ଏକ୍ସଟ୍ରା ଛାଡ଼ି ଦିଅନ୍ତୁ, ଲକ୍ଷେ teacher, both primary and high school teacher। ତ ଲକ୍ଷେ ଟିଚରଙ୍କ ଭିତରୁ କ'ଣ ହେବ? ଲକ୍ଷେ ଟିଚର ଆଉ ଆସ୍ପିରେଣ୍ଟ ରହିଲେ, ଯେଉଁମାନେ ଆସ୍ପିରେଣ୍ଟ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ବେଶୀ ପ୍ରଭାବିତ ରହୁଛନ୍ତି, ଗାର୍ଡ଼ିଆନଙ୍କ ସହିତ ବେଶୀ କନେକ୍ଟେଡ୍, ଇଣ୍ଟର କନେକ୍ଟେଡ୍ ରହୁଛନ୍ତି, ତ ସେଇ ଯେଉଁ ଲକ୍ଷେ ଆଉ ଇଏ ହେଲେ 50,000, 1.5 ଲକ୍ଷ ପିଲାମାନଙ୍କୁ ବା ସାର୍ ଏବଂ ମ୍ୟାଡ଼ାମମାନଙ୍କୁ ମୁଁ କହୁଛି, ତ ଯଦି ଆପଣଙ୍କ ଚେଷ୍ଟାରେ ଗୋଟିଏ ମାତ୍ର, ବେଶୀ ନୁହେଁ, ଆପଣଙ୍କ ନିକଟତର ପାଞ୍ଚଟି ଗାର୍ଡ଼ିଆନର ଯେଉଁ ପିଲାମାନେ ଚାହୁଁଥିବେ ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ, ତାକୁ ଯଦି ମୋଟିଭେଟେଡ଼ କରିକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଣୁଛନ୍ତି, ଯାହାଫଳରେ କ'ଣ ହେବ ନା 15 50 50 ବା 7.5 ଲକ୍ଷ ପିଲା, ନୂଆ ପିଲା ଯେଉଁମାନେ ପ୍ରାଇଭେଟ୍ ସ୍କୁଲକୁ ଯାଇଥାନ୍ତେ, ଆପଣଙ୍କ ଥ୍ରୁରେ ସେମାନେ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ। କ'ଣ ହେବ ନା ଏଠି ଅଟୋମେଟିକଲି ଗଭର୍ଣ୍ଣମେଣ୍ଟର ପିଲା ସଂଖ୍ୟା ବଢ଼ିବ, ତ ଛାତ୍ର ଅନୁପାତ ଇଏ ସବୁ ଦରକାର ପଡ଼ିଯିବ, ନିହାତି ଭାବରେ ଜରୁରୀ ଏଇଟା ପଡ଼ିବ। ତାପରେ କ'ଣ ହେବ ନା ହଁ, କଥାଟି ସେଇଠି ସରିଯିବନି। ଆପଣ କହିଦେଲେ ଯେ ପିଲା ଆସିଗଲେ, କହିଦେଲେ ଶୁଣିବେ, ସେ ଗାର୍ଡ଼ିଆନ୍ ଶୁଣିବେ ନିଶ୍ଚିତ ଭାବରେ, କିନ୍ତୁ ସେ ପିଲାକୁ କ୍ୱାଲିଟି ଏଜୁକେସନ୍ ଦେବା ପାଇଁ ପଡ଼ିବ, ତା ସହିତ ଭଲ ପଢ଼ାଇବା ପାଇଁ ପଡ଼ିବ। ଏବଂ ଆପଣମାନେ ଶପଥ ବି କରିବା ଦରକାର, ସେ ପିଲାମାନଙ୍କୁ, ଯେଉଁ ପିଲାମାନଙ୍କୁ ଆପଣ ଅଲରେଡ଼ି ଆଣିଥିବେ, ତ ତାଙ୍କର ଡେଭଲପମେଣ୍ଟ ବା ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କ ଦ୍ୱାରା ପ୍ରଚେଷ୍ଟା ହେବ। ଏବଂ ସତ କଥା, ଯଦି ଆପଣ ଠାନ ନେବେ ବା ଆପଣ ଯଦି ସ୍ଥିର କରି ନେବେ, ହଁ ମୁଁ ଏ ପିଲାମାନଙ୍କୁ ମଣିଷ କରିବାର ଅଛି, ତାଙ୍କ ପଛରେ ଲାଗିବାର ଅଛି, ତ ଆମକୁ କୌଣସି ଶକ୍ତି ଅଟକେଇ ଦେବନି ଆମର ଯେଉଁ ପ୍ରାୟ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହେଉନି ଏ ଚିନ୍ତାଧାରାରୁ ଲୋକମାନଙ୍କ ଠାରୁ ଦୂରେଇ ଦେବା ପାଇଁ। ତ ଆପଣମାନେ ବି ଚାହିଁଲେ ହେଇପାରିବ, କାହିଁକିନା ଆମେ ସବୁ ମୂର୍ଖ ନୁହନ୍ତି, ମୂର୍ଖ ହେଇକି ବା ଟିଚର ପାଇଁ ଆସିନାହାନ୍ତି, ଇଏ ସବୁ ଆସିନାହାନ୍ତି। ଆମେ ଚାହିଁଲେ ବି ପରିବର୍ତ୍ତନ କରିପାରିବା। ଆମେ ଚାହିଁଲେ ବି, ମନେକର ଆମକୁ କିଛି ପାଠ ଆସୁନି, ଆମେ ନିଶ୍ଚିତ ଭାବରେ ପୁଣି ପଢ଼ିକି ଆଉ ଥରେ ରେଡ଼ି ହେବା ଦରକାର। ଠିକ୍ ଅଛି, ତ ଭଲ ଭାବେ ତାଙ୍କୁ ଖାଲି 1 ପାଖରୁ 10 ଯାଏ ଆମେ ଜଗିଦେଲେ ସେ ସବୁ।
ଠିକ୍ଠାକ୍ ହେଇଯିବ। ଆଶା କରେ ଆପଣଙ୍କୁ ମୋ କଥାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସେୟାର, ଲାଇକ୍ କରିବାକୁ ଭୁଲିବେନି ଏବଂ ଯେଉଁ ସଲ୍ୟୁସନ୍ର ଆଇଡ଼ିଆଟି ମୁଁ ଦେଲି, ତାକୁ କାର୍ଯ୍ୟକ୍ଷମ କରନ୍ତୁ। ଦେଖିବେ, ଏଟା ତ ମଲ୍ଟିପୁଲ୍ ହେଇକି ଚାଲିବ, କାହିଁକିନା ଗୋଟେ ଧନୀ ଘରର ପିଲାଟେ ଯଦି ଏଠିକି ଆସିବ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ତା ପଛେ ପଛେ ଯେଉଁ ଗରିବ ଟିକେ ମିଡ଼ିଲ୍ କ୍ଲାସ୍ ଗାର୍ଡ଼ିଆନ୍ ମାନେ, ସିଏ ଅଟୋମେଟିକଲି ପଠେଇବେ ତାଙ୍କ ପିଲାକୁ ଗଭର୍ଣ୍ଣମେଣ୍ଟରୁ, ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବରେ ପଠାଇବେ, ଯାହାଫଳରେ ଯେଉଁ ଏକଚାଟିଆ ବ୍ୟବସାୟଟି ବନ୍ଦ ହେବ। ଏବଂ ତାଙ୍କର ଚଲାନ୍ତୁ, ତାଙ୍କର ଚଲାନ୍ତୁ ପୁରା। ଯେଉଁମାନେ ଧନୀ ଫନି ଅଛନ୍ତି, ସେ ତାଙ୍କୁ ନେଇକି ଚଲାନ୍ତୁ ଫୁଲ୍ଲି ଧନୀ। ଯେଉଁମାନଙ୍କର ମାନେ ଲକ୍ଷେ ଟଙ୍କାଟା କୌଣସି କଥା ନଥିବ ଏବଂ ସେମାନେ ବି କରିଦିଅନ୍ତୁ। ସେ ଯେଉଁ 10-20 ହଜାର ଟଙ୍କା ଆଡ଼ମିସନ୍ ଫି ରଖୁଛନ୍ତି, ସେତିକି ନ କରିକି ଲକ୍ଷେ ଟଙ୍କା ଲେଖାଏଁ କରନ୍ତୁ। ସେ ଯେଉଁମାନେ ଦେଇପାରିବେ, ସେମାନେ ଯାଆନ୍ତୁ। ବୁଝିପାରିଲେ ନା ମୁଁ କ'ଣ କହୁଛି? ତ ଆଶା କରେ ଆପଣମାନେ ଲାଇକ୍, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ବି କରିବେ। Thank you for watching us. Thank you, sir. ନମସ୍କାର।